ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଜୁନ 25 ତାରିଖ ଗୁରୁବାର ନିର୍ଜଳା ଏକାଦଶୀ। ଭଗବାନ ନିଜେ ଶ୍ରୀମୁଖରେ ନିଜେ କହିଛନ୍ତି ଯେ ମୋର ପ୍ରିୟ ଯେ ଏକାଦଶୀ ସୃଜନେ କରୁଥାଉ ବସି। ଯେତେ ବ୍ରତ ଅଛି ତା ଭିତରେ ଶ୍ରେଷ୍ଠ ବ୍ରତ ଏକାଦଶୀ ବ୍ରତକୁ ଭଗବାନ ନିଜର ପ୍ରିୟ ବ୍ରତ ବୋଲି କହିଛନ୍ତି। ଆପଣମାନେ ଜାଣିଛନ୍ତି, ଯଦି ଶିବରାତ୍ରି ଜାଗର ଆପଣ କରୁଛନ୍ତି, ଦେବଦେବ ମହାଦେବ ବଡ଼ ଆନନ୍ଦ ହୁଅନ୍ତି, କାହିଁକିନା ଏ ହେଉଛି ଶିବ ଉପବାସ। କିନ୍ତୁ ଯଦି ବି ନ କରିବେ, ଶିବଙ୍କ ମନରେ ଟିକେ ବି ଊଣା ହୁଏ ନା କି ଦୁଃଖ ହୁଏ ନା। ଆଜି ଆପଣ ଯଦି ଦୁର୍ଗାଷ୍ଟମୀ କରୁଛନ୍ତି, ମା ଦେବୀ ଦୁର୍ଗାଙ୍କର ପ୍ରସନ୍ନ ନିମନ୍ତେ ଆପଣମାନେ ଦୁର୍ଗାଷ୍ଟମୀ କରନ୍ତି। ଯଦି ବି ବ୍ରତ ନ କରିପାରୁଛନ୍ତି, ମା ଦେବୀ ଦୁର୍ଗା ଆପଣଙ୍କ ଉପରେ କେବେ ବି ମନ ଦୁଃଖ କରନ୍ତି। କିନ୍ତୁ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ କରୁଥିବା ବ୍ରତ ହେଉଛି ଏକାଦଶୀ। ଏଇ ବ୍ରତ ଯଦି ଆପଣ ନ କରନ୍ତି, ବିଷ୍ଣୁଙ୍କ ମନରେ ବହୁ ଦୁଃଖ ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଏ। ତେଣୁ ପ୍ରିୟ ବ୍ରତ ବୋଲି ଏକାଦଶୀ କହିଛନ୍ତି। ଆପଣ ଯେଉଁ ବ୍ରତ ଆପଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଏକାଦଶୀ ବ୍ରତଟି ନିହାତି ଆପଣମାନେ କରିବା ଆବଶ୍ୟକ। ଆଉ ଏହି ଏକାଦଶୀ ବ୍ରତର ତ ମାହାତ୍ମ୍ୟ ଆମ୍ଭେମାନେ ବିଭିନ୍ନ ଭିଡ଼ିଓରେ କହିଛୁ, କିନ୍ତୁ ଏବେ ଯେଉଁ ନିର୍ଜଳା ଏକାଦଶୀ ଆସନ୍ତା ଜୁନ 25 ତାରିଖ ଗୁରୁବାର ଦିନ ପଡ଼ୁଛି, ସେ ବ୍ରତରେ ଆପଣମାନେ କରିବେ କ'ଣ, କେତେବେଳେ ଆପଣ ଜଳ ପିଇବେ, ନିର୍ଜଳା ଏକାଦଶୀର କ'ଣ ରହିଛି ମାହାତ୍ମ୍ୟ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଭଗବାନ କୃଷ୍ଣ ସେଦିନ ଯୁଧିଷ୍ଠିରଙ୍କୁ ଏ କଥାକୁ କହିଥିଲେ ଯେ ନିର୍ଜଳା ଏକାଦଶୀର ମାହାତ୍ମ୍ୟ କ'ଣ। ନିର୍ଜଳା ଅର୍ଥରେ ଆପଣ ଜଳ ଏକାଦଶୀ ଦିନ ଆଉ ଗ୍ରହଣ କରନ୍ତି, କ୍ଷୀର ଗ୍ରହଣ କରନ୍ତି, ପଇଡ଼ ପାଣି ପିଅନ୍ତି, ଜୁସ୍ ପିଅନ୍ତି। କିନ୍ତୁ ନିର୍ଜଳା ଏକାଦଶୀ ଏଭଳି ଏକ ବ୍ରତ ଯେଉଁ ବ୍ରତରେ ଆପଣ ଜଳ ନ ପିଇକି ଆପଣମାନେ ବ୍ରତ କରିପାରିବେ। ଆଉ ଯେଉଁ ବ୍ରତରେ ଜଳ ପିଇଲେ ଅପରାଧ ହୋଇଥାଏ ବା ବ୍ରତ ଖଣ୍ଡନ ହୋଇଥାଏ, ତ ସେଥିପାଇଁ ଏହି ଏକାଦଶୀକୁ ନିର୍ଜଳା ବ୍ରତ ବୋଲି କୁହାଯାଇଛି। ଏହି ବ୍ରତରେ ଆପଣ ଜଳ ଗ୍ରହଣ କରିବା କଥା ନୁହେଁ। ଯଦି ଆପଣ ସକାଳୁ ଉଠି ଆପଣ ଦାନ୍ତ ଘଷୁଛନ୍ତି ବା କିଛି ପାଣି ଭିତରକୁ ପଳେଇଗଲା ବା ପେଟକୁ ପଳେଇଗଲା, ତା ଦେହରେ ବ୍ରତ ଭଙ୍ଗ ହୁଏ ନାହିଁ। କିମ୍ବା ଆପଣମାନେ କେଉଁ ସମୟରେ ବ୍ରତରେ ଜଳ ପିଇପାରିବେ ନା, ଆପଣମାନେ ପ୍ରାତଃ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟ ହୋଇନଥିବେ, ଆପଣ ଜଳ ଯେତେ ପିଇବା କଥା ପିଇଦେବେ, ଆଉ କାହିଁକିନା ମଝିରେ ଶୋଷ ନ ଲାଗିବା ପାଇଁ। ଆଉ ସନ୍ଧ୍ୟା ବେଳେ ବା ସୂର୍ଯ୍ୟ ଅସ୍ତ ପରେ ଆପଣମାନେ ଜଳ ପିଅନ୍ତୁ, ଯାହାଦ୍ୱାରା ବ୍ରତ ଖଣ୍ଡନ ହେବ ନାହିଁ। ସୂର୍ଯ୍ୟ ଉଦୟ ପରଠାରୁ ଆଉ ଜଳ ପିଇବେ ନାହିଁ, ସୂର୍ଯ୍ୟ ଅସ୍ତ ପରେ ଆପଣ ଜଳ ଗ୍ରହଣ କରିବେ। ଯଦି ଆପଣ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଜଳ ନ ପିଇ ରହିପାରିଲେ, ଯାହାଦ୍ୱାରା ଆପଣଙ୍କର ନିର୍ଜଳା ଏକାଦଶୀ ସାର୍ଥକ ହେଇଗଲା। ଆଉ ତାପରେ ଆପଣ ଜଳ ପିଇ ଆପଣ ଏକାଦଶୀ ଦିନ ବିଷ୍ଣୁଙ୍କ ଦର୍ଶନ କରିବେ ବା ପାଖରେ ଥିବା ମନ୍ଦିର କିମ୍ବା ଘରେ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ଭକ୍ତବନ୍ଧୁ, ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଜଳ ନ ପିଇବା ହିଁ ନିର୍ଜଳା ଏକାଦଶୀର ସାର୍ଥକତା। ଅନେକ ଲୋକ ଏ କାର୍ଯ୍ୟ ତ କରିପାରନ୍ତି ନାହିଁ, କାହିଁକିନା ବହୁତ କଠୋର ହେଇଯିବ ଏ ବ୍ରତ, ତ ସେଥିପାଇଁ ଫଳ ଆହାର କରିକି ମଧ୍ୟ କରନ୍ତି। କିଛି କିଛି ଭକ୍ତମାନେ ମଧ୍ୟ ସେମାନେ ଏକାଦଶୀ ଦିନ ସେମାନେ କ'ଣ କରନ୍ତି ନା, ଏକାଦଶୀ ଦିନ ଏକାଦଶୀ ଭୋଜନ ଯାହା ରହିଛି, ଗଜାମୁଗ, ଗଜାବୁଟ ଏଗୁଡ଼ିକ ସବୁ ପାଇ ସେମାନେ ବ୍ରତକୁ ପାଳନ କରନ୍ତି। କିଛି ଲୋକ କ୍ଷୀର, ଜୁସ୍ ଏଗୁଡ଼ିକ ସବୁ ପିଇକି ବ୍ରତ କରନ୍ତି। କିନ୍ତୁ ଏହି ନିର୍ଜଳା ଏକାଦଶୀ ଯିଏକି ଭଗବାନ ନିଜେ କହିଛନ୍ତି ଯେ ଭୀମ କୌଣସି ଏକାଦଶୀ କରିପାରନ୍ତି ନାହିଁ, କାହିଁକିନା ବଡ଼ ଖିଆ ହେଉଛନ୍ତି ଭୀମ। ତେଣୁକରି ଭଗବାନ ବିଷ୍ଣୁଙ୍କୁ ସେଦିନ ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୁଁ କିଭଳି ଭାବରେ, ହେ କୃଷ୍ଣ, କିଭଳି ଭାବରେ ଏକାଦଶୀର ମାହାତ୍ମ୍ୟ ତ ମୁଁ ଜାଣିଲି, ଏତେ ସୁନ୍ଦର ମାହାତ୍ମ୍ୟ ରହିଛି, କିଭଳି ଭାବରେ ବ୍ରତର ଫଳ ମୋତେ ମିଳିବ, ମୁଁ ଏ 24 ବ୍ରତ ଏକାଦଶୀ ତ କରିପାରିଲି ନାହିଁ। ଭଗବାନ କହିଲେ ଗୋଟିଏ ବ୍ରତ ଅଛି, ଯେଉଁ ବ୍ରତର ନାମ ହେଉଛି ନିର୍ଜଳା ଏକାଦଶୀ ବ୍ରତ। ଆଉ ସେଇ ବ୍ରତ ଯଦି ତୁମେ କର ଜଳ ନ ପିଇକି, ତମେ 24 ଏକାଦଶୀର ଫଳ ଭୀମ ତୁମେ ପାଉଛ। ତେଣୁ ବଡ଼ ଭ୍ରାତା ବୋଲି ଭୀମକୁ ସମ୍ବୋଧନା କରନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତେଣୁ ଭୀମ ସେଇଭଳି ଭାବରେ ନିର୍ଜଳା ଏକାଦଶୀ ବ୍ରତ କରିଥିଲେ, ଆଉ ଯାହାଦ୍ୱାରା କ'ଣ ନା 24 ଏକାଦଶୀର ଫଳ ତାଙ୍କୁ ମିଳିଥିଲା। ପାଣି ନ ପିଇକି ଭୀମ ଏହି ବ୍ରତକୁ କରିଥିବା ହେତୁ ନିର୍ଜଳା, ଜଳ ପିଇ ନଥିବା ହେତୁ ନିର୍ଜଳା ବୋଲି କୁହାଯାଏ। ତେଣୁ ଭୀମ 24 ଏକାଦଶୀର ଫଳ ଏ ଗୋଟିଏ ଏକାଦଶୀ ବ୍ରତ କରି ବର ପ୍ରାପ୍ତି କରିଥିଲେ ବା ଫଳ ପ୍ରାପ୍ତି କରିଥିଲେ। ତ ସେଥିପାଇଁ ଆପଣମାନେ ବଡ଼ଖିଆ ଭୀମ ଯେତେବେଳେ ନିଜେ ଜଳ ନ ପିଇ ରହିଛନ୍ତି, ତେଣୁ ଏ ବ୍ରତଟି ଅତି କଠିନ ବୋଲି କୁହାଯାଏ, ନିର୍ଜଳା ଉପବାସ ତେଣୁ ବ୍ରତ ବୋଲି କୁହାଯାଏ। ତାପରେ ଆପଣ ଜଳ ପିଇପାରିବେ। ସବୁ ବ୍ରତରେ ଆପଣମାନେ ଯାହା କରୁଛନ୍ତି, ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଜଳ ନ ପିଇବା ହିଁ ଏ ବ୍ରତର ହେଉଛି ନିୟମ। ତେଣୁ ଆଉ ମଝିରେ ଯଦି ଆପଣମାନେ ଅନ୍ୟ ବ୍ରତ ଗୁଡ଼ାକରେ ଯେମିତି ଫଳ ପାଆନ୍ତି, ଯଦି ଆପଣ ବ୍ରତ କଠୋର ବ୍ରତ ନ କରିପାରନ୍ତି, ଜଳ ଆପଣ ନ ପିଇ ରହିପାରନ୍ତିନି, ଏମିତିକି ଅନେକ ମଧ୍ୟ ଅଛନ୍ତି, ସେମାନେ କ'ଣ କରିବେ ନା ଫଳ କ୍ଷୀର ଯେମିତି ଯାହା ପାଇବା କଥା ସେମିତି ପାଇକି ବ୍ରତ କରନ୍ତି। ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ଯେଉଁମାନେ କି ମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କ ବ୍ରତ ନିଶ୍ଚିତ ଭାବେ, ବୃଦ୍ଧମାନେ, ତେଣୁ ନିଶ୍ଚିତ ଭାବରେ ସେମାନେ ଫଳ ମଧ୍ୟ ପାଇ ଏ ବ୍ରତ କରିପାରିବେ। ତେଣୁ ଇଏ ଥିଲା ନିର୍ଜଳା ବ୍ରତ। ଆଉ ଏଇ ନିର୍ଜଳା ବ୍ରତରେ ଆଉ ଏକାଦଶୀର ବ୍ରତ, ଏଇ ବ୍ରତରେ ଆପଣ ଶ୍ରୀ ବିଷ୍ଣୁଙ୍କୁ ନିଶ୍ଚିତ ଭାବରେ ପୁଷ୍ପ ଆପଣ ଚଢ଼ାନ୍ତୁ। ଧଳା ପୁଷ୍ପ କିଛି ଆପଣମାନେ ଚଢ଼ାନ୍ତୁ, ହଳଦିଆ ପୁଷ୍ପ କିଛି ଚଢ଼ାନ୍ତୁ। ତା ସହିତ ତୁଳସୀ 108 ଚଢ଼େଇ ପାରିବେ, 1008 ଚଢ଼େଇ ପାରିବେ। ଆଉ ନହେଲେ ଆପଣ 11ଟି ତୁଳସୀ, 11ଟି ତୁଳସୀ ଭଗବାନ ବିଷ୍ଣୁଙ୍କ ପାଖରେ ଯଦି ଅର୍ପଣ କରୁଛନ୍ତି, ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ତା ସହିତ ଆପଣ କିଛି ବସ୍ତ୍ର ଦାନ ମଧ୍ୟ କଲେ ବହୁତ ଶୁଭଫଳ ମିଳିଥାଏ। ଆଉ ଏଇ ଏକାଦଶୀ ଦିନ ବା ନିର୍ଜଳା ଏକାଦଶୀ ଦିନ କିଛି ଗରିବ ଅସହାୟଙ୍କୁ ସହଯୋଗ ମଧ୍ୟ ଆପଣମାନେ କରିବା, ଦାନ ଦେଲେ ମଧ୍ୟ ଅନେକ ପୁଣ୍ୟ ମିଳିଥାଏ। ଖାଲି ସେତିକି ନୁହେଁ, ଏହି ବ୍ରତ ଦିନ ଆପଣ ତୁଳସୀ ମାଳ ଯଦି ପୁରୁଣା ହେଇଯାଇଛି, ଆପଣ ନୂଆକିରି ଧାରଣ କରୁଛନ୍ତି, ବହୁତ ଶୁଭଫଳ ମିଳିଥାଏ। ତା ସହିତ ମଧ୍ୟ ତୁଳସୀ ଆପଣ କ'ଣ କରିପାରିବେ ନା, ତୁଳସୀର ମାଳ ମଧ୍ୟ ଅନ୍ୟ କାହାକୁ ଦାନ ଦେଲେ ମଧ୍ୟ ବହୁତ, ଗୀତା ପୁସ୍ତକ ଦାନ ଦେଲେ ଏକାଦଶୀରେ ବହୁତ ପୁଣ୍ୟ ମିଳିଥାଏ। ତା ସହିତ ଶ୍ରୀମଦ୍ ଭଗବତ ଗୀତା, ଭାଗବତ ପାଠ, ସନ୍ଧ୍ୟାରେ ପ୍ରଭୁଙ୍କର ଦର୍ଶନ ଆଉ ତା ସହିତ ଜଗନ୍ନାଥଙ୍କ ଦର୍ଶନରେ ବହୁତ ପୁଣ୍ୟ ମିଳିଥାଏ। ତେଣୁ ଆସନ୍ତା ଯାହାକି ଜୁନ 25 ତାରିଖ ପଡ଼ୁଛି, ଏହି ଏକାଦଶୀ ନିର୍ଜଳା ବ୍ରତ ଏକାଦଶୀ ନିହାତି ଭାବରେ କରନ୍ତୁ। ଆଉ ଏ ନିର୍ଜଳା ଏକାଦଶୀର ବିଶେଷ ମାହାତ୍ମ୍ୟ ରହିଛି। ଆପଣମାନେ ସୂର୍ଯ୍ୟ ଉଦୟ ପରଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଜମା ବି ଜଳ ଛୁଇଁବା କଥା ନୁହେଁ, ଯାହାକି ବ୍ରତ ଖଣ୍ଡନ ହୋଇଯାଏ। ଯେଉଁମାନେ ନିଷ୍ଠା ସହକାରେ ବ୍ରତ କରିବା ପାଇଁ ଚାହାନ୍ତି, ଏଭଳି ଭାବରେ ବ୍ରତ କରି ବିଷ୍ଣୁଙ୍କର କୃପା ପାଇପାରିବେ। ଯେ ଆମ୍ଭେମାନେ ଯଦି ବି ଫଳ ଖାଇଦେବା କିମ୍ବା କୌଣସି ଆପଣମାନେ ଜୁସ୍ ପିଇଦେଲେ କି ଅନ୍ୟ କୌଣସି ଜିନିଷ ଖାଇଦେଲେ ବିଷ୍ଣୁ କୃପା ମିଳିବନି ତାହା ନୁହେଁ, କିନ୍ତୁ ଏ ବ୍ରତର ଯାହା ରହିଛି ନିୟମ ତାହା ଆମେ କହିଲେ, କାହିଁକି ଭକ୍ତ ପାଇଁ ସବୁବେଳେ ଭଗବାନ, ତେଣୁ ଭକ୍ତ ପାଇଁ କଠୋର ସାଧନା ମଧ୍ୟ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ନିର୍ଜଳା ଏକାଦଶୀ ଭିଡ଼ିଓକୁ ସେୟାର କରନ୍ତୁ, ଏକାଦଶୀର ଭିଡ଼ିଓ ଯାହାକି ଅନ୍ୟମାନଙ୍କର ବହୁତ କାର୍ଯ୍ୟରେ ଲାଗିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।